ସେଥିରେ ମଧ୍ୟ ଓଡ଼ିଶାର ଚାରୋଟି ଜିଲ୍ଲା ଇନକ୍ଲୁଡ଼ ହେଇଛି, ଗଞ୍ଜାମ, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର। ସେ ମଧ୍ୟର ତାର ପଇସା ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚି ସାରିଛି। ଏ 125 ଦିନର ଯେଉଁ ଭିତରେ ଏ ପଇସା ଖର୍ଚ୍ଚ ହେବ। ବର୍ତ୍ତମାନ ମୋର କହିବାର କଥା ହେଉଛି, ଦାୟିତ୍ୱ ରାଜ୍ୟ ସରକାରଙ୍କର ଏ ପ୍ରବାସୀ ଶ୍ରମିକମାନଙ୍କର ମ୍ୟାପିଂ କରି 125 ପ୍ରକାର କାମ ଯାହା ଆଇଡେଣ୍ଟିଫାଏଡ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିଛି, ତାକୁ ଲୋକଙ୍କ ପାଖରେ ପହଞ୍ଚେଇବାର ଆବଶ୍ୟକତା ଅଛି। ଆପଣ ଚାଷୀମାନଙ୍କୁ ଯେଉଁ କିଷାନ କ୍ରେଡିଟ୍ କାର୍ଡ଼ ଓଡ଼ିଶାରେ ପ୍ରାୟତଃ 20 ଲକ୍ଷ ପର୍ଯ୍ୟନ୍ତ କିଷାନ କ୍ରେଡିଟ୍ କାର୍ଡ଼ ଇସ୍ୟୁ ହୋଇଛି। ଦେଶରେ 2.5 କୋଟି, ଦେଶରେ 2.5 କୋଟି କିଷାନ କ୍ରେଡିଟ୍ କାର୍ଡ଼। କିଷାନ କ୍ରେଡିଟ୍ କାର୍ଡ଼ରେ ଅର୍ଥ ଋଣ ଆକାରରେ ଯାହା ପାଖରେ କାର୍ଡ଼ ଅଛି ସେ କାର୍ଡ଼ ନେବେ ଏବଂ ମିନିମମ୍ ଇଣ୍ଟରେଷ୍ଟ ରେଟ୍ରେ ତାକୁ ଋଣ ଦିଆଯାଏ କୃଷକମାନଙ୍କର ଉନ୍ନତି ହେବା ପାଇଁ। ତ ସେ କାର୍ଡ଼ର ଯେଉଁ ବ୍ୟବସ୍ଥା ହେଇଛି, 2 ଲକ୍ଷ କୋଟି ଟଙ୍କାର କ୍ରେଡିଟ୍ ହେଇଛି ସେଥିରେ। ଏଥିରେ ବର୍ତ୍ତମାନ 30/6/2020ରେ 700 କୋଟି 32 ଲକ୍ଷ ଟଙ୍କା କିଷାନ କ୍ରେଡିଟ୍ କାର୍ଡ଼କୁ ସାଙ୍କସନ୍ ହେଇସାରିଛି। କ୍ରେଡିଟ୍ ଲିମିଟ୍ 62,870 କୋଟି ଟଙ୍କା ଅଲରେଡ଼ି ଡିସବର୍ସଡ। ଇଏ ମୁଁ ଅତି ଆନନ୍ଦର ସହ ଆପଣମାନଙ୍କ ପାଖରେ ଘୋଷଣା କରୁଛି, ଇଏ ଅଲରେଡ଼ି ଡିସବର୍ସଡ ହେଇଛି। ତ ସେ ଦୃଷ୍ଟିରୁ ଓଡ଼ିଶାର କିଷାନ କ୍ରେଡିଟ୍ ଧାରୀ ଯେଉଁମାନେ ଚାଷୀ ଅଛନ୍ତି, କାର୍ଡ଼ ଯାହା ପାଖରେ ଅଛି, ରାଜ୍ୟ ସରକାର ତାଙ୍କୁ କୋଅପରେଟିଭ ବ୍ୟାଙ୍କ ମାଧ୍ୟମରେ, ନ୍ୟାସନାଲାଇଜ ବ୍ୟାଙ୍କ ମାଧ୍ୟମରେ ଆକୁ ପେମେଣ୍ଟ କରିବାର ଦାୟିତ୍ୱ ରାଜ୍ୟ ସରକାରଙ୍କର। ସେଇଭଳି ରୂପରେ ଯେଉଁ ଫୁଡ ପ୍ରୋସେସିଂ ଏଗ୍ରି ଇନଫ୍ରାଷ୍ଟ୍ରକ୍ଚର ପାଇଁ 1 ଲକ୍ଷ କୋଟି ଟଙ୍କା ହେଇଛି, ସେଥିରେ ଇନିସିଏଟିଭ୍ ଆରମ୍ଭ ହୋଇଯାଇଛି। ଏଗ୍ରିକଲଚର ମିନିଷ୍ଟ୍ରି ସେଥିରେ ୱେବିନାର ମାଧ୍ୟମରେ ସେଠି ଅଲରେଡ଼ି ସେ ଇକୋ ସିଷ୍ଟମ ତିଆରି କରିସାରିଲେଣି। ତେଣୁ ପ୍ରଧାନମନ୍ତ୍ରୀ ଫର୍ମାଲାଇଜେସନ ଯେଉଁ ଫୁଡ ପ୍ରୋସେସିଂ ୟୁନିଟିର ବିରାଟ ବଡ଼ ସମ୍ଭାବନା ଓଡ଼ିଶାରେ ଅଛି। ଏ ସମ୍ଭାବନାକୁ ସାକାର ରୂପ ଦେବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଅର୍ଥ ପହଞ୍ଚି ସାରିଛି, ଯେଉଁଥିରେ 10,000 କୋଟି ଟଙ୍କାର ବ୍ୟୟ ବରାଦ ଅଛି। ତ ଏଥିରେ ଯେଉଁ ମାଇକ୍ରୋ ଏଣ୍ଟରପ୍ରିନିୟର ମାନେ ରହିବେ, 50% ସବସିଡି ଏବଂ ଷ୍ଟୋରେଜ ଟ୍ରାନ୍ସପୋର୍ଟେସନ ପାଇଁ ତାଙ୍କୁ ମଧ୍ୟ ଏଥିରେ ଅର୍ଥ ଯୋଗାଇ ଦେବାର ବ୍ୟବସ୍ଥା ହେଇଛି। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା, ଯେଉଁଥିରେ 20,000 କୋଟି ଟଙ୍କା ଅଛି, ଯେଉଁଥିରେ 40% ଏବଂ 60% ସବସିଡ଼ିର ବ୍ୟବସ୍ଥା ଅଛି। ଏଥିରେ ଯେଉଁ ସେଣ୍ଟ୍ରାଲ ସେୟାର, ବେନିଫିସିଆରୀ ସେୟାର ଏସବୁ ମିଶିକି ଅଛି। ଇଏ ଗୋଟିଏ କମ୍ପୋଜିଟ୍ ସ୍କିମ୍। ଯେଉଁ ମତ୍ସ୍ୟ ଚାଷୀ ହଉ, ଦୁଗ୍ଧ ଚାଷୀ ହଉ, ଏମାନେ ପଶୁପାଳକ ପାଳନ ହଉ, ଏଥିରେ କମ୍ପୋଜିଟ୍ ସ୍କିମ୍ ଅଛି। ଯିଏ ଏଣ୍ଟରପ୍ରିନିୟର ତାର ଗୋଟିଏ ଅଂଶ ରହିବ ଏବଂ ରାଜ୍ୟ ସରକାର ତାଙ୍କର ଗୋଟିଏ ଅଂଶ ରହିବ, କେନ୍ଦ୍ର ସରକାରଙ୍କର ସିଂହଭାଗ ରହିବ। ଯେଉଁଥିରେ ଇଏ ମତ୍ସ୍ୟ ଚାଷ ହଉ କି ଦୁଗ୍ଧ ଚାଷୀ ହଉ, ବ୍ୟାପକ ମାତ୍ରାରେ ତାର ଫାଇଦା ରାଜ୍ୟ ସରକାର, ରାଜ୍ୟର ଯୁବକମାନେ ହଉ, ଏମାନେ ପାଇପାରିବେ, ଚାଷୀମାନେ ହଉ ପାଇପାରିବେ। ସେ ତାର ମଧ୍ୟ ଡିସବର୍ସମେଣ୍ଟ ରାଜ୍ୟକୁ ହେଇସାରିଛି। ସେଭଳି One Nation One Market, One Nation One Market ଆପଣମାନେ ଜାଣିଥିବେ, ଯେଉଁ ପୂର୍ବରୁ ଯେଉଁ ବାଧା ଥିଲା ସେଥିରେ, ସେ କଥାକୁ କେନ୍ଦ୍ର ସରକାର ମଧ୍ୟ ତାକୁ ହଟେଇଛନ୍ତି। ଚାଷୀ ତାର ମାର୍କେଟରେ ଯେଉଁ ରେଟ୍ ଅଛି ସେଇ ରେଟ୍ରେ ସିଧାସଳଖ ଭାବରେ ଭାରତବର୍ଷର ସବୁ ଜାଗାରେ ବିକ୍ରି କରିପାରିବ। ତ ସେ ଦୃଷ୍ଟିରୁ ଇଏ ଚାଷୀକୁ ଗୋଟେ ରାମବାଣ ସଦୃଶ। ଯେଉଁମାନେ କ୍ୟାସ୍ କ୍ରପ୍ସ କରୁଛନ୍ତି, ଯେଉଁମାନେ ଚାଷ ମାଧ୍ୟମରେ ତାଙ୍କର ଏଗ୍ରୋ ଏଣ୍ଟରପ୍ରିନିୟର ଅଛନ୍ତି, ଯେଉଁମାନେ ବଡ଼ ବଡ଼ ଚାଷୀ ଅଛନ୍ତି, ଯେଉଁମାନେ ତାଙ୍କର ଉତ୍ପାଦିତ ଅର୍ଥକୁ ମାନେ ଦ୍ରବ୍ୟକୁ ବିକିବାର ଯେଉଁ ବଟଲ ନେକ୍ ଥିଲା, ଯେଉଁ ପ୍ରତିବନ୍ଧକ ଥିଲା, ସେ ପ୍ରତିବନ୍ଧକକୁ ମୋଦି ସରକାର ହଟେଇଛନ୍ତି। ବର୍ତ୍ତମାନ ସାରା ଦେଶରେ ଯେଉଁଠି ଅଧିକା ରେଟ୍ ପାଇବେ, ସେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଇ ମାର୍କେଟ ନାମରେ ତାଙ୍କୁ ବିକ୍ରି କରିପାରିବେ। ସେଥିପାଇଁ ମଧ୍ୟ ଯେଉଁ ଆଗରୁ ଯେଉଁ ଆଇନ ଥିଲା, APMC ଛଡ଼ା ଅନ୍ୟ କେଉଁଠି ବିକି ପାରିବେ ନାହିଁ, ସେ ଆଇନକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ହଟେଇଛନ୍ତି। ତେଣୁ ସେଠି ତା ଦ୍ୱାରା ନିଶ୍ଚିତ ରୂପେ ଲାଭାର୍ଥୀ ହେବେ କୃଷକମାନେ। ସେଭଳି କଣ୍ଟ୍ରାକ୍ଟ ଫାର୍ମିଂ, ଯେଉଁଥିରେ MSPର ଯେଉଁ MSP rate ଯେଉଁ ଲାଗୁ ହେଉଛି, ପ୍ରତିବର୍ଷ ବଢ଼ୁଛି, ସେଇ ଅନୁସାରେ କଣ୍ଟ୍ରାକ୍ଟ ଫାର୍ମିଂ ପାଇଁ ଯେଉଁ ଆଇନ ହେବା କଥା କେନ୍ଦ୍ର ସରକାର କରିଛନ୍ତି ଏବଂ ରାଜ୍ୟରେ ମଧ୍ୟ ରାଜ୍ୟ ସରକାର ଅର୍ଡ଼ିନାନ୍ସ ମାଧ୍ୟମରେ ସେ କଥାକୁ କରିଛନ୍ତି। ତାର ସଫଳତା ନିଶ୍ଚିତ ରୂପେ ଓଡ଼ିଆ ଏଗ୍ରି ଏଣ୍ଟରପ୍ରିନିୟର ମାନେ ନେବେ, ଏ କଥା ମଧ୍ୟ ମୁଁ ଅନୁରୋଧ କରୁଛି ଆମ ଏଗ୍ରି ଏଣ୍ଟରପ୍ରିନିୟର ମାନଙ୍କୁ। ତ ସେଇଭଳି ଭାବରେ ଯେଉଁ କମର୍ସିଆଲ ମାଇନିଂ, ଓଡ଼ିଶା ସବୁଠୁ ଅଧିକା ଲାଭାର୍ଥୀ ହେବ। ଯେଉଁ କୋଲ୍ ବ୍ଲକ ନିର୍ମାଣ ଇଏ ଅକ୍ସନର କଥା ଅଛି, ଯେଉଁ ଗତ କିଛି ଦିନ ତଳେ 41ଟି ଆଇଡେଣ୍ଟିଫାଏଡ୍ କୋଲ୍ ବ୍ଲକକୁ ପ୍ରଧାନମନ୍ତ୍ରୀ ଅକ୍ସନକୁ ଇନାଗୁରେଟ୍ କଲେ, ତାର ଯେଉଁ କାର୍ଯ୍ୟାନ୍ୱୟନ ହେବା କଥା ସେଥିରେ ମଧ୍ୟ ସଫଳତାର ସହ ସେ କାର୍ଯ୍ୟାନ୍ୱୟନ ହେଇଛି। ସେଥିରେ ମଧ୍ୟ 33,000 କୋଟି ଟଙ୍କା ଇଏ ଆସନ୍ତା 5 ବର୍ଷ ଭିତରେ ଆମ ମାନେ ଦେଶକୁ ମିଳିବ। ସେଥିରୁ ରାଜ୍ୟ ମଧ୍ୟ ବ୍ୟାପକ ମାତ୍ରାରେ ଲାଭାର୍ଥୀ ହେବ। ସେଭଳି ଭାବରେ ଆପଣଙ୍କର ଯେଉଁ FDI, ଆପଣ ଡିଫେନ୍ସ ସେକ୍ଟରକୁ, ଡିଫେନ୍ସ, ସ୍ପେସ୍ ଇଣ୍ଡଷ୍ଟ୍ରି, ଏସବୁ କ୍ଷେତ୍ରରେ ସ୍ୱଦେଶୀ ଆତ୍ମନିର୍ଭରଶୀଳ ଯୋଜନା ମାଧ୍ୟମରେ, ଅଭିଯାନ ମାଧ୍ୟମରେ ଏ କ୍ଷେତ୍ରରେ ମଧ୍ୟ ବ୍ୟାପକ ମାତ୍ରାରେ ଆମର ଉଦ୍ୟମୀମାନେ ଉଦ୍ୟୋଗ ଗୁଡ଼ିକ ପ୍ରତିଷ୍ଠିତ ହେଉଛି। ତାର ମଧ୍ୟ ଇଏ ଡିସବର୍ସମେଣ୍ଟ ଆରମ୍ଭ ହୋଇଯାଇଛି। ଓଡ଼ିଶାରେ MSME ସେକ୍ଟରରେ ଆପଣଙ୍କୁ ସାଙ୍କସନ୍ ହେଇଛି 1933 କୋଟି ଟଙ୍କା। ସାଙ୍କସନ୍ ହେଇଛି 1933 କୋଟି 85 ଲକ୍ଷ ଟଙ୍କା ଏବଂ ଡିସବର୍ସମେଣ୍ଟ ଅଲରେଡ଼ି ହେଇସାରିଲାଣି 842 କୋଟି 76 ଲକ୍ଷ ଟଙ୍କା। ଓଡ଼ିଶାର MSME ସେକ୍ଟରରେ ସାଙ୍କସନ୍ ହେଇଛି 1933 କୋଟି 85 ଲକ୍ଷ, ଡିସବର୍ସମେଣ୍ଟ 842 କୋଟି 76 ଲକ୍ଷ। ତ ଇଏ ହେଉଛି ମୋଦି ସରକାରଙ୍କର ଯାହା ଘୋଷଣା ଏବଂ ତାକୁ କାର୍ଯ୍ୟାନ୍ୱୟନ। ତ ଏ ସଙ୍କଟପୂର୍ଣ୍ଣ ସ୍ଥିତିରେ କେବଳ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଆମେ ସୁରକ୍ଷା ଦେଇନାହୁଁ, ଆଗକୁ ଏ ସଙ୍କଟକୁ ସମ୍ଭାବନାରେ ପରିଣତ କରି ଦେଶକୁ ଆତ୍ମନିର୍ଭରଶୀଳ କରିବା ପାଇଁ, ଅଗ୍ରଗତି କରିବା ପାଇଁ ଇଏ ଏକ ଦୃଢ଼ ପଦକ୍ଷେପ ନେଇଛନ୍ତି। ତ ସେ ଦୃଷ୍ଟିରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ଏଣ୍ଟରପ୍ରିନିୟର ହୁଅନ୍ତୁ, ଓଡ଼ିଶାର ଯେଉଁମାନେ ଚାଷୀ ହୁଅନ୍ତୁ, ଓଡ଼ିଶାର ଯୁବକମାନେ, ଉଦ୍ୟମୀମାନେ ଉଦ୍ୟୋଗ ପ୍ରତିଷ୍ଠା ମାଧ୍ୟମରେ ବ୍ୟାପକ ନିଯୁକ୍ତି ସୃଷ୍ଟି କରିପାରିବେ, ଏଭଳି ଆଶା ପୋଷଣ କରୁଛୁ। ଧନ୍ୟବାଦ। ଆମେ ଓଡ଼ିଶାର 3 ମାସ ତ ଆମେ ଜାଣିଛେ ସମସ୍ତେ, ଆମେ ଯେଉଁ ଆଡ଼ଭାନ୍ସ ପାଇଛେ, ଯେଉଁ ଆଡ଼ଭାନ୍ସ ଆମେ 3 ମାସର ଯେଉଁ ଏପ୍ରିଲ, ମେ, ଜୁନ, ଏଥିରେ ରାସନ ତ ଜାଣିଛେ, ଆଉ ଆପଣଙ୍କର ଆଡ଼ଭାନ୍ସ, ଆପଣଙ୍କର ଭତ୍ତା, ଆପଣଙ୍କର ଯେଉଁ ଇଏ ଆମର ଗ୍ୟାସ୍ର, ଜନଧନର, କିଷାନ, PM କିଷାନର, ଏସବୁ ତ ହିସାବ ଆମେ ଦେଇଥିଲୁ। ଆମେ ଯେଉଁ ବେନିଫିଟ୍ ଯେଉଁମାନେ ପାଇଥିଲେ, ଆମେ ଯେଉଁ କହିଥିଲୁ ପର୍ ଫ୍ୟାମିଲି, ଓଡ଼ିଶାରେ ପର୍ ଫ୍ୟାମିଲି 10,337 ଟଙ୍କା। ପ୍ରାୟତଃ ଆମେ ଯେଉଁ କହିଥିଲୁ ମାଗଣା ଚାଉଳ, 5 କିଲୋ ଚାଉଳ ଆଉ ପରିବାର ପିଛା 5 ସଦସ୍ୟ ହେଲେ 25 କେଜି, ବର୍ତ୍ତମାନ ଏ 75 କେଜି ପାଇବେ। ବର୍ତ୍ତମାନ ଯେଉଁ 5 ମାସ ପୁଣି ଆସିଲାଣି, ମୋଟ 25 କିଲୋ ଚାଉଳ ଯଦି 30 ଟଙ୍କା କେଜି ହୁଏ, 3 ମାସ ପାଇଁ ହେଉଛି 2250 ଟଙ୍କା। 2250 କୋଟି ଟଙ୍କାର ଇଏ ହେଉଛି 2250 ଟଙ୍କା ପ୍ରତି ପରିବାର। ତ ଏଭଳି ହେଲେ ଡାଲି ସେଭଳି 300 ଟଙ୍କା 3 କେଜି, ସେଭଳି ଗରିବ ଦିବ୍ୟାଙ୍ଗ ବିଧବା ଭତ୍ତା ଇଏ 1000 ଟଙ୍କା।
କୃଷକ ସମ୍ମାନ ନିଧିରେ ଖାତାକୁ 2000 ଟଙ୍କା, ଜନଧନ ଆକାଉଣ୍ଟରେ ମହିଳାମାନଙ୍କୁ 500 ଟଙ୍କା ହିସାବରେ 3 ମାସର 1500 ଟଙ୍କା, ମାଗଣା ଗ୍ୟାସ୍ ସିଲିଣ୍ଡର ପ୍ରତି ସିଲିଣ୍ଡର ପିଛା 839 ଟଙ୍କା ଇଣ୍ଟୁ 3, ଏଥିରେ ସିଏ ପୁଣି 5ଟା ଏବେ ବଢ଼ିଲା 2517 ଟଙ୍କା, ନିର୍ମାଣ ଶ୍ରମିକ 1500 ଟଙ୍କା। ଏମିତି ହେଲେ ଗୋଟିଏ ପରିବାରକୁ ମୋଦି ଦେଲେ 11,067 ଟଙ୍କା। ତ ଓଡ଼ିଶାର ଯଦି ପରିବାର ଆମେ ହିସାବ କରିବା, ଏଥିରେ ଇଏ ପ୍ରାୟତଃ 75 ଲକ୍ଷ ପରିବାର ଆର ଉପକୃତ ହେଉଛନ୍ତି। ପ୍ରାୟତଃ ପାଇବେ କିଏ କେଉଁ ପରିବାର ଏଥିରୁ, କିନ୍ତୁ ଯେଉଁଟା ମୁଁ ହିସାବ ଦେଲି ଚାଉଳ, ଗ୍ୟାସ୍, ଆପଣ PM କିଷାନ ଆଉ ଜନଧନ, ଓଡ଼ିଶା ଅଗଷ୍ଟରେ କରିବ ବୋଲି କହିଛି। ସାରା ଭାରତ ବର୍ଷରେ 20ଟା ରାଜ୍ୟ ଅଲରେଡ଼ି କରିସାରିଲେଣି, ତାର ବେନିଫିଟ୍ ପାଇଲେଣି ଲୋକ। ଓଡ଼ିଶା ସରକାର ଆଉ ତା ସହିତ ଆଉ 2 3ଟା ରାଜ୍ୟ ରହିଛନ୍ତି। କୋଉଟା? ନାଇଁ, 20 ଲକ୍ଷ କୋଟି। ଦୁଇଟା କଥା ମୁଁ କହିଲି। ଗୋଟେ ହେଉଛି କରୋନା ସଙ୍କଟରେ ଗରିବ ଲୋକଙ୍କ ପାଇଁ ଯେଉଁଟା ହେଲା, ସେଇଟା ହେଉଛି 1,70,000 କୋଟି। 20 ମେ 12 ତାରିଖରେ ଯେଉଁ ଘୋଷଣା ହେଇଥିଲା, ଇଏ ହେଉଛି କେବଳ କରୋନା ଲଢ଼େଇ ପାଇଁ ଗରିବ ଲୋକଙ୍କ କଥା ବୁଝାଯାଇନି, ଏଥିରେ ବୁଝାଯାଇଛି ଆତ୍ମନିର୍ଭରଶୀଳ ଭାରତ ଅଭିଯାନ। ଏ ଅଭିଯାନରେ କରୋନା ଲଢ଼େଇ ସହ ଇଏ ଦେଶକୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏକ ବ୍ଲୁ ପ୍ରିଣ୍ଟ। ଓଡ଼ିଶା MSME ସେକ୍ଟରର ଯେଉଁ ଲାଭଟା ମୁଁ ଆପଣମାନଙ୍କୁ କହିଲି, ଯେଉଁଟା ଏମାନେ ଯେଉଁ ସେକ୍ଟର ଆମର ଲକଡାଉନ ପିରିୟଡ଼ରେ କ୍ଷତିଗ୍ରସ୍ତ ହେଇଥିଲେ, ପୂର୍ବରୁ NPA ହେଇଥିଲା, ସେଥିରେ ଏମାନେ 1933 କୋଟି 85 ଲକ୍ଷ ସାଙ୍କସନ୍ ହେଲା ତାଙ୍କର। ଡିସବର୍ସମେଣ୍ଟ ବ୍ୟାଙ୍କ ମେ 12 ତାରିଖରେ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଆଜି ଆମେ ବସିଛେ 10 ତାରିଖରେ, 9 ତାରିଖରେ ଜୁଲାଇରେ। ଇଏ ମୁଁ ଜୁଲାଇ 1 ତାରିଖ ଭିତରେ ହିସାବ ଦେଉଛି। 30, 10, 40, 42 ଦିନର ଭିତରେ 842 କୋଟି 76 ଲକ୍ଷ ଟଙ୍କା ନ୍ୟାସନାଲାଇଜ ବ୍ୟାଙ୍କ ମାନେ ଏ ଲୋକମାନଙ୍କୁ, MSME ଓଡ଼ିଶାର ଲୋକମାନଙ୍କୁ ପ୍ରଦାନ କଲେ, ଡିସବର୍ସ କଲେ। ଇଏ ହେଉଛି ମୋଦି ସରକାର। ଏଇଟା ଯୋଉ ଗରିବ କଲ୍ୟାଣ ଯୋଜନା, ଏବେ ଯୋଉଟା ଗରିବ ମୋଦି ଅନ୍ନ ଯୋଜନା ହେଲା, ଏଇଟା ତ 5 ମାସର ନଭେମ୍ବର ପର୍ଯ୍ୟନ୍ତ ଦେଶର 80 କୋଟି। ଏଥିରେ ଚାଉଳଟା ରହିଲା, ଚାଉଳ ସିଲିଣ୍ଡର 5 ମାସ ପାଇଁ ବୃଦ୍ଧି ହେଲା, ଯୋଉଥିରେ ଡାଲି, ଏଥିରେ ଯୋଉଥିରେ 2250 ଟଙ୍କା ଗୋଟେ ପରିବାର ପାଉଛି, 5 ଜଣିଆ ପରିବାର 2250 ଚାଉଳ ହେଡ଼୍ରେ, 300 ପାଉଛି ଡାଲି ହେଡ଼୍ରେ ଏବଂ ସିଲିଣ୍ଡର ପାଉଛି 2517 ଟଙ୍କା। ଇଏ ହେଉଛି ତିନିଟା, ପାଞ୍ଚଟା, ମାନେ ତାପରେ ପୁଣି 5 ମାସ 1167, 11,067 ହିସାବ କରୁନ, 2250, 300, ଗରିବ ବିଧବା ବାର୍ଦ୍ଧକ୍ୟ ଭତ୍ତା 1000, କୃଷକ ସମ୍ମାନ ନିଧି 2000, ଜନଧନ ଆକାଉଣ୍ଟରେ 1500, ଗ୍ୟାସ୍ ହେଉଛି 2517, ଆଉ ନିର୍ମାଣ ଶ୍ରମିକ ହେଉଛି 1500।
ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଗୋଟେ ଆନ୍ତଃ ମିନିଷ୍ଟର ବୈଠକ ବସିଥିଲା, ସେଥିରେ ନିଷ୍ପତ୍ତି ନିଆଯାଇଛି ଯେ କେନ୍ଦ୍ରକୁ ପୁଣି ମଗାଯିବ ଯୋଉ ବାକିଆ ଅଛି 7,000 କୋଟି ଟଙ୍କା ଜିଏସଟି ବାବଦରେ ଧାନ ସଂଗ୍ରହ। ଯେତେବେଳେ ଗୋଟେ ସାରା ଦେଶରେ ବର୍ତ୍ତମାନ କରୋନାକୁ ନେଇକି ଅର୍ଥନୀତି ପ୍ରଭାବ ହେଇଛି, ସେତେବେଳେ କଣ ସହଯୋଗ ମିଳିବ ବୋଲି ଆପଣ ଆଶା ରଖୁଛନ୍ତି?
ଦେଖନ୍ତୁ, ସହଯୋଗ ସବୁ ମାଗିବା ପୂର୍ବରୁ ଏକ ନୂତନ ରାଜନୈତିକ ସଂସ୍କୃତି ଦେଶରେ ଆରମ୍ଭ ହୋଇଛି, ମାଗିବା ପୂର୍ବରୁ ପହଞ୍ଚୁଛି। ଆମେ ଫନି କୁହନ୍ତୁ, ଅମ୍ଫନ କୁହନ୍ତୁ, କି ଏଇ ଯେଉଁ କରୋନା ସଙ୍କଟ ସମୟରେ ଯାହା ସବୁ କାର୍ଯ୍ୟକ୍ରମ ହେଇଛି ଏବଂ ଆତ୍ମନିର୍ଭରଶୀଳ ଭାରତ ଯୋଜନାରେ କୃଷକମାନଙ୍କ ପାଇଁ ହେଉ, ଉଦ୍ୟମୀମାନଙ୍କ ପାଇଁ ହେଉ, ଯେଉଁ ହେଇଛି, ତା ଦେହରେ ଆଡ଼ଭାନ୍ସ କ୍ରେଡିଟ୍ ହେଉଛି। ଏଥର ମଧ୍ୟ ଆପଣମାନେ ଜାଣି ଖୁସି ହେବେ, ଜୁନ୍ ମାସରେ ମଧ୍ୟ GST ଓଡ଼ିଶାର ଅଧିକା ହେଇଛି।
ସେ କହୁଛନ୍ତି ଜିଏସଟି ବାବଦ ମିଳିନି 2000 କୋଟି ଟଙ୍କା।
ସେ ପଇସା ମାଗିବା ପୂର୍ବରୁ ମିଳୁଛି। କୋଉଠି ନା କୋଉଠି କାଗଜପତ୍ର କ'ଣ ଥିବ, ସେ କଥା ରାଜ୍ୟ ସରକାର, କେନ୍ଦ୍ର ସରକାର ବିଷୟ, ଆମେ ପାର୍ଟିବାଲା ଜାଣିନୁ।
अभी एक सवाल ये है कि मांगने से पहले मिल जाता है।
जी।
तो अभी कुछ 2 दिन पहले, पिछले 2 दिन पहले सरकार जो ऐलान किया है नियुक्ति क्षेत्र में जो बंद किया गया 2 साल के लिए, इसके बारे में जो बगैर कैबिनेट बुलाकर ये जो निष्पत्ति ले ली, इसको आप कैसे देखते हैं?
देखिए, वो तो हमारा जो LOP है वो कल बताया है उस बारे में, तो ये सही नहीं है। ये जो कोरोना की जो आत्मनिर्भरशील अभियान जो चल रहा है गवर्नमेंट ऑफ इंडिया का, उसमें प्रोएक्टिव गवर्नेंस होना चाहिए, उसमें सेल्फ एम्प्लॉयमेंट ज़्यादा होना चाहिए, उसके लिए सरकार काम करना चाहिए।
और MSME के जरिए जो जिस प्रकार योजना दिया गया है, मतलब कौन से सेक्टर को दिया गया है, सभी ये और कितने दिन चलेगा ये?
देखिए, वो प्रोजेक्ट अभी जो, thank you.